ଯେଉଁମାନେ ଗଣେଶ ପୂଜା ପାଇଁ ଖୁଣ୍ଟିଆ ଡିଜେକୁ ବୁକିଂ କରିଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ ଖୁଣ୍ଟିଆ ଡିଜେର ବାବା ଏପଟେ ଠିଆ ହେଇଛନ୍ତି। ନନ୍ଦୀରେ ବାସୁଛନ୍ତି ଙ୍କର ଫଟୋ ଅଛି। ଏଇଟା ହଉଛି ସାହି ଭିତରଟା। ସେଇଠି ଫଙ୍କସନ ଏବେ ଷ୍ଟାର୍ଟ ହେଇଗଲାଣି ଅଲରେଡି। ଦେଖିପାରୁଥିବେ ଡିଜେର ସାର୍ଫି ପଡୁଛି ସେଇଠି। ଜଗନ୍ନାଥ ଭାଇ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟପ୍ରକାଶ। ତ ଭାଇ, ଆମେ ଆଜି ଏବେ ବାହାରି ପଡ଼ିଲୁ ମାଛିପଡ଼ା ଦୋଳନ ଯାତ୍ରା ଦେଖି। ଦୋଳନ ନୁହେଁ ତ, ନନ୍ଦ ଉତ୍ସବ ଯାତ୍ରା ଦେଖି। ତାଙ୍କର ଏବେ ଉତ୍ସବ ମନା ହେଉଛି। ଏବେ ରାତିରେ ସବୁ ପ୍ରଶାସନ ବାହାରି ଗଲାଣି ଅଲରେଡ଼ି। ଆମେ ଏବେ ବାହାରିବୁ ନୟାଗଡ଼ କଲେଜକୁ। ତ ଚାଲନ୍ତୁ, ମାଛିପଡ଼ାରେ ଦେଖିବା କେମିତି ତାଙ୍କର ଫଙ୍କସନ୍ ପାଳନ କରୁଛନ୍ତି ନନ୍ଦ ଉତ୍ସବ। ତ ରେଡ଼ି ତ ଆପଣମାନେ ଦେଖିବା ପାଇଁ? ଫାଇନାଲି ଆମେ ଏବେ ବାହାରି ପଡ଼ିଲୁ ମାଛିପଡ଼ା ଜର୍ଣ୍ଣିରେ। ଦେଖନ୍ତୁ, ମୋ ସହିତ ବୁଲେଟ୍ ଅଛି ଆମର। ତ ଆମେ ବୁଲେଟ୍ରେ ଏବେ ବାହାରି ପଡ଼ିଲୁ ନୟାଗଡ଼ କଲେଜକୁ। ଦେଖିପାରୁଥିବେ ମୋ ପଛପଟେ ନୟାଗଡ଼ କଲେଜ। କିଏ କିଏ ଯାଉଛନ୍ତି ଦେଖନ୍ତୁ, ପ୍ରକାଶ ଭାଇ ଆଉ ରୋହନ ଭାଇ ଆଉ ମୁଁ ନିଜେ। ଆମେ ଏବେ ବାହାରି ପଡ଼ିଲୁ ମାଛିପଡ଼ା। ତ ମାଛିପଡ଼ାରେ ଏବେ ଅଲରେଡ଼ି ପହଞ୍ଚି ଗଲୁଣି। ଦେଖନ୍ତୁ, ଗାଡ଼ି ଚାଲିଛି। ତ ଚାଲନ୍ତୁ ଦେଖିବା କୋଉଠି ଫଙ୍କସନ୍ ହେଉଛି। ଆମେ ତ ଏବେ ବାଟରେ ଅଛୁ, ପହଞ୍ଚିନୁ। ତ ଇଏ ହେଉଛି ମାଛିପଡ଼ାର ଦୃଶ୍ୟ ଭାଇ। ଆଗରେ ଅଛି ମାଛିପଡ଼ା ଛକ। ଏଇଟା ହେଉଛି ମାଛିପଡ଼ାର ବ୍ରିଜଟା। ଯେଉଁମାନେ ମାଛିପଡ଼ା ଏରିଆର ଲୋକ, ସେମାନେ ଅଲରେଡ଼ି ଜାଣିପାରୁଥିବେ। ଇଏ ହେଉଛି ମାଛିପଡ଼ା ଛକ। ଏଇଠି ବୋର୍ଡ଼ ମରାଯାଇଛି। ଆସିକି ପହଞ୍ଚି ଗଲୁ ମାଛିପଡ଼ାରେ। ଦେଖନ୍ତୁ ଭାଇ, ମାଛିପଡ଼ାର ଛକ ଇଏ ହେଉଛି। ଏଇଟା ମାଛିପଡ଼ା ଛକ। ଏଠି ଗାନ୍ଧିଜୀଙ୍କର ଫଟୋ ଅଛି। ଏଇଟା ହେଉଛି ସାହି ଭିତରଟା। ସେଇଠି ଫଙ୍କସନ୍ ଏବେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଦେଖିପାରୁଥିବେ ଡିଜେର ସାର୍ଫି ପଡୁଛି ସେଠି। ଆଉ ଏଇଠି ସବୁ ମାଛିପଡ଼ା ଭାଇମାନେ ସବୁ ଉତ୍ସାହିତର ସହ ବୁଲୁଛନ୍ତି ସାହିରେ। ଆଜି ତାଙ୍କର ଯେହେତୁ ଆଜି ଫଙ୍କସନ୍, ସେ ପୁରା ଖୁସି ବାସିରେ ବୁଲୁଛନ୍ତି। ଏଇଠି ଗୋଟେ ମନ୍ଦିର ଅଛି, ମାଙ୍କ ମନ୍ଦିରଟା। ଦେଖିପାରୁଥିବେ, ଆମ ଆଗରେ ଅଛି ନୟାଗଡ଼ର ବାଘ ଖୁଣ୍ଟିଆ ଡିଜେ ଭାଇ। ତ ଖୁଣ୍ଟିଆ ଡିଜେ ସହ ପ୍ରଶାସନ ମାଡ଼ି ଆସୁଛି। ଦେଖାଯାଉ, ଆସନ୍ତୁ ଦେଖିବା କେମିତି କ'ଣ ହଉଛି।
ତାଙ୍କୁ ନେଇକି ଯାଇଥିବେ, ନନ୍ଦରେ ଛାଡ଼ିକି ଆସିବେ। ସେଥିପାଇଁ ଏତେ ବଡ଼ ଆୟୋଜନ ହେଉଛି ଭାଇ। ଦେଖନ୍ତୁ, ମାନେ ମାଛିପଡ଼ାରେ ଏଇଟା ସବୁ ବର୍ଷ ହେଉଛି ଭାଇ। ଆପଣ ଯେଉଁ ସବୁ ବର୍ଷ ଜନ୍ମାଷ୍ଟମୀ ପରଦିନ ହିଁ ଏଠି ଏମିତି ତାଙ୍କର ଗୋଟେ ଫଙ୍କସନ୍ ହେଉଛି, ଗୋଟେ ନାମ ସଂକୀର୍ତ୍ତନ ହେଇକି ଗୋଟେ ସାହିରେ ଗୋଟେ ଯାତ୍ରା ଆକାରରେ ପାଳନ କରୁଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଦେଖନ୍ତୁ। ଆଉ ସବୁବେଳେ ଭଗବାନ ଏ ଅନୁଷ୍ଠାନକୁ ତାଙ୍କର ଏମିତି ଆଗକୁ ଆଗକୁ ନିଅନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କାମନା ମୁଁ କରୁଛି ମୋ ତରଫରୁ ଭାଇ। ଆଉ ଭାଇ, ଲୋକ ବହୁତ ଲୋକ ଆସୁଛନ୍ତି, ମାନେ ମାଛିପଡ଼ା ଏରିଆ ପାଖାପାଖି ଯେତେ ସବୁ ଲୋକ ଏଇ ଯାତ୍ରାକୁ, ମାନେ ଏଇ ଉତ୍ସବକୁ ଆନନ୍ଦ ନେବା ପାଇଁ ଏଠିକୁ ଆସିଛନ୍ତି ଭାଇ। ମିନିମମ୍ 1000 2000 ପ୍ଲସ୍ ଲୋକ ହେବେ ଭାଇ। ମାନେ ଟୋଟାଲ ଏପଟ ଗାଁ ମୁଣ୍ଡରୁ ସେପଟ ଗାଁ ମୁଣ୍ଡ ଯାକେ ପୁରା ହେଭି ଗହଳି ଅଛନ୍ତି ଭାଇ। ଗାଡ଼ି ଫାଡ଼ି ଯିବାକୁ ବହୁତ ପ୍ରୋବ୍ଲେମ୍, ଆପଣ ତ ବାଇକ୍ ନେଇକି ଯାଇପାରିବେନି ଭାଇ, ଫୋର୍ ହ୍ୱିଲର କଥା ଛାଡ଼ି ଦିଅନ୍ତୁ। ଦେଖନ୍ତୁ କିଭଳିଆ ଗହଳି ହେଉଛି ଭାଇ। ଇଏ ଗୋଟେ ଆମ ମାଛିପଡ଼ା, ଆମ ନୟାଗଡ଼ର ଗୋଟେ ଗୌରବ କହିବାକୁ ଗଲେ ମାଛିପଡ଼ା ଦ୍ୱାରା ପ୍ରଭାବିତ ହେଉଛି ଭାଇ।
ହରେ ରାମ ହରେ ରାମ।
ତ ଧନ୍ୟବାଦ ମାଛିପଡ଼ା ଭାଇମାନେ। ମାଛିପଡ଼ା ଯାତ୍ରା ବୁଲିକି ଆସିଲି ଭାରି ଭାଇ। ଯେଉଁମାନେ ଗଣେଶ ପୂଜା ପାଇଁ ଖୁଣ୍ଟିଆ ଡିଜେକୁ ବୁକିଂ କରିଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ ଖୁଣ୍ଟିଆ ଡିଜେର ସାଉଣ୍ଡ କେମିତି, ଲାଇଟ୍ କେମିତି, ଆପଣମାନେ ଦେଖିଲେ। ଆପଣ ହିଁ କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ଲାଗିଲା। ଯଦି ଆପଣ ବୁକିଂ କରିଛନ୍ତି ଖୁଣ୍ଟିଆ ଡିଜେ, ତାହେଲେ ଆପଣଙ୍କ ପଇସାର ଭ୍ୟାଲ୍ୟୁ ଉଠିବ କି ନ ଉଠିବ, ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ ଭାଇ। ତ ଆଉ ଗୋଟେ କଥା, ଯାତ୍ରା ତାଙ୍କର ରାତି ପାହିଲା ପର୍ଯ୍ୟନ୍ତ ହେବ, ମାନେ ସକାଳ ପର୍ଯ୍ୟନ୍ତ ଯାତ୍ରା ହେବ ଆଜି। ଟୋଟାଲ ସାହିଟା ତାଙ୍କର ଗୋଟେ ବଡ଼ ସାହି, ମାଛିପଡ଼ାଟା ଗୋଟେ ବଡ଼ ଗାଁ ଯେହେତୁ ବଡ଼, ବହୁତ ବହୁତ ସାରା ସାହି ଅଛି। ତ ଟୋଟାଲ ସାହି ବୁଲି ସାରିଲା ପରେ ରାତି ସକାଳ ପାଇଯିବ। ତ ଏଇଭଳି ଆଜିର ଗୋଟେ ଭିଡ଼ିଓ ଥିଲା ଯେ ଇନଫର୍ମେଟିଭ୍, ଯେଉଁମାନେ କି ଖୁଣ୍ଟିଆ ଡିଜେକୁ ଗଣେଶ ପୂଜା ପାଇଁ ବୁକିଂ କରିଛନ୍ତି, ସେମାନଙ୍କ ପାଇଁ କେବଳ ଏଇ ଭିଡ଼ିଓଟା ଭାଇ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଏଇଭଳି ବଢ଼ିଆ ବଢ଼ିଆ ଭିଡ଼ିଓ। ତ ରହୁଛୁ, ଜୟ ଜଗନ୍ନାଥ।